ଏଇଟା one of my favourite song ତକଦିନା ଦିନ, ଯେଉଁଟା ଅଲରେଡ଼ି ୟୁଟ୍ୟୁବରେ ଭାଇରାଲ୍ ହେଇସାରିଛି ଏବଂ ବହୁତ ସାରା ଭଲ ପାଇବା ମିଳିଛି। ଇଭେନ୍ ବିଫୋର୍ ଆମେ ଗୀତଟାକୁ ରିଲିଜ୍ କରିଛୁ ମାର୍କେଟରେ, ତା ପୂର୍ବରୁ ଏତେ ସାରା ଭଲ ପାଇବା ମିଳିଛି। ତେଣୁ ତାଙ୍କର ସେ ଏକ୍ସପେକ୍ଟେସନ୍ ଲେଭେଲକୁ ମ୍ୟାଚ୍ କରିବାକୁ ହେଲେ ଆମକୁ ବି ସେତିକି ଆମ ଏଣ୍ଟାୟାର ଟିମ୍ର ଆଉଟପୁଟ୍ ଦେବାକୁ ପଡ଼ିବ। ସୋ ଏଣ୍ଟାୟାର ଟିମ୍ ଆଜି ଆମେ ଆସି ପହଞ୍ଚି ଗୋଟେ ହ୍ୱାଇଟ୍ ହାଉସ୍ରେ। ଲୋକେସନ୍ ବହୁତ ହି ସୁନ୍ଦର ହେଇଛି, ବହୁତ ରିଚ୍ ଦେଖାହେଉଛି ଆଣ୍ଡ I M sure କି ଯେତେବେଳେ ଆଉଟପୁଟ୍ଟି ବାହାରିବ, ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଅମିତ ସାର୍ କୋରିଓଗ୍ରାଫି କରୁଛନ୍ତି। ସବୁବେଳେ ମାନେ ସବୁ ଟାଇମ୍ ଭଳିଆ ଏଥରକ ବି ସେ କିଛି ଗୋଟେ ଅଲଗା ପ୍ଲାନ୍ କରିଛନ୍ତି। ଆମେ ରିହର୍ସାଲ୍ ମଧ୍ୟ ଯାଇଥିଲୁ। ସୋ ହୋପିଂ କି ଯେଉଁ entire production team, Sumitra Entertainment, Shibra sir, Bibhu sir, Dipu ଭାଇ ଯେଉଁ ଡିରେକ୍ଟର ଅଛନ୍ତି, ସମସ୍ତେ ଚେଷ୍ଟା କରୁଛୁ କିଛି ଗୋଟେ ୟୁନିକ୍ ଆଣ୍ଡ ଇନୋଭେଟିଭ୍ ଦେବା ପାଇଁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆଜି ଆମର ମନମୋର କାଗଜ ଗୁଡ଼ି ଫିଲ୍ମର ଗୀତ ସୁଟିଂ ଚାଲିଛି। ଗୋଟେ ଲଭ୍ ସଙ୍ଗ୍। ଆଉ ଏଇ ଗୀତକୁ ନେଇକି ଆମେ ବହୁତ ଆଶା ରଖିଛୁ ଆମ ଫିଲ୍ମରେ। ଆଜି ଏଇ ଭୁବନେଶ୍ୱରର କୋକିଳା ରିସର୍ଚ୍ଚରେ ସୁଟିଂ ଚାଲିଛି। କୋରିଓଗ୍ରାଫର ଦେଉଛନ୍ତି ଆମ ଅମିତ ବାବୁ, ଅମିତ ସାର୍, ଯିଏକି ପୁରା ବଲିଉଡ଼ ହଲିଉଡ଼ରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଆଉ ଆଜି ବି କ୍ଲାଇମେଟ୍ ବହୁତ ଭଲ ଅଛି। ଆମର ସୁମିତ୍ରା ବ୍ୟାନରର, ସୁମିତ୍ରା ଏଣ୍ଟରଟେନମେଣ୍ଟର ମନମୋର କାଗଜ ଗୁଡ଼ି ଫିଲ୍ମର ଏଇ ସଙ୍ଗଟି ପ୍ରାୟ ଛୋଟ ମୋଟ ସମସ୍ତେ ଜାଣିଛନ୍ତି, ଯେତିକି ଭାଇରାଲ ହେଲାଣି। ଆଉ ଏ ସଙ୍ଗଟି ବହୁତ ବଢ଼ିଆ, ଶେଷ ପର୍ଯ୍ୟାୟ ହେଲାଣି ଆମର। ଆଉ ଗୋଟେ ଦିନ ଗୀତ ସୁଟିଂ ପରେ ଫିଲ୍ମଟି ଶେଷ ହେଇଯିବ। ଆଗକୁ ଆମର ଦୁର୍ଗା ପୂଜାକୁ ରିଲିଜ୍ ହେବାର ଆଶା ରଖିଛୁ। ଯାହା ହଉ, ଆମ ଫିଲ୍ମକି ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ଭଗବାନଙ୍କ ବି ଆଶୀର୍ବାଦ ରହୁ, ଆମର ଫିଲ୍ମଟି ବହୁତ ଆଗକୁ ଯାଉ। ଆଉ ଏଇ ଗୀତଟା ପାଇଁ କାଲି ଯେଉଁ ଗୋଟେ ଗୀତ ଅଛି ଆମର ଟାଇଟଲ୍ ସଙ୍ଗଟି, ସେଇଟା ବି ବହୁତ ଭଲ। ଆଜିର ଯେଉଁ ଗୀତଟି ସୁଟିଂ ଚାଲିଛି, ୟାକୁ ଆମର ହ୍ୟୁମାନ ସାଗର ଆଉ ଜ୍ୟୋତିର୍ମୟୀ ବୋଲିଥିଲେ ଆଉ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି ଜାପାନୀ ଭାଇ। ଆଉ ଏ ଗୀତଟି ଆମ ଫିଲ୍ମକି ବହୁତ ଆଗକୁ ନେବ ବୋଲି ଆଶା ରଖିଛୁ। ଧନ୍ୟବାଦ।
ଆମେ ତ ଆଶା ରଖିଛୁ ଯେ ଯେଉଁ ଆମର ମ୍ୟୁଜିକ୍ ଯିଏ ଦେଇଛନ୍ତି ଜାପାନୀ ଭାଇ, ତାଙ୍କ ଗୀତ ଗୁଡ଼ାକ ଯେତେ ତାଙ୍କର ଯେତେ ଆଲବମ୍ କରିଛନ୍ତି ବା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି କି ଯାହା ଯେଉଁ କ୍ଷେତ୍ରରେ କରିଛନ୍ତି, ସବୁଠୁ ବେଷ୍ଟ ଦେଇଛନ୍ତି। କାହିଁକିନା ସେ ଡେବ୍ୟୁ ପିକ୍ଚର ତାଙ୍କର, ଜାପାନୀଙ୍କର ଏଇଟା ଡେବ୍ୟୁ ମୁଭି। ସେଥିପାଇଁ ସେ ଯେତେ ତାଙ୍କର କଳ ବଳ କୌଶଳ ସବୁ ଦେଇ ଦେଇଛନ୍ତି ଗୀତରେ। ଆଉ ଗୀତ ଦେଖିକି ବି ଲାଗୁଛି ସେଇଭଳିଆ ଭଲ ହବ।
ଆଗକୁ ସିନେମା ହଲ୍ ଖୋଲିବାକୁ ଯାଉଛି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି, ତ କ'ଣ କହିବେ, କେମିତି କ'ଣ?
ନା ନାଇଁ, ହଲ୍ ତ ଖୋଲିଗଲା। ଏବେ ମେନ୍ ହେଲା ଲୋକଙ୍କ ଭୟଟା ଛାଡ଼ିବା ଦରକାର। ମେନ୍ ହଲ୍ ତ ଖୋଲିଲା, ଫୁଲ୍ ସିଟ୍ ଲୋକ ଆସିବେ। ଲୋକଙ୍କ ମନ ଭୟ ଛାଡ଼ିଲେ, ଲୋକ ଆସିଲେ, ଯେମିତି ଆମର ପ୍ରଡ୍ୟୁସର ଅଛନ୍ତି ଶିବିର ବାବୁ, ସେଭଳିଆ ତାଙ୍କ ମନୋବଳ କେମିତି ବଢ଼ିବ? ହଲ୍କୁ ତ ଲୋକ ଆସିଲେ ହିଁ କିଛି ପଇସା ଆସିଲେ ସେ ଆଉଥରେ ବି ଚିନ୍ତା କରିବେ। ଏ ସମୟରେ ଚିନ୍ତା କରି ଗୋଟେ ସିନେମା କରିବା, ସେଇଟା ବଡ଼ କଥା। କିନ୍ତୁ ହଲ୍ ଯେଉଁ ଖୋଲିଗଲା, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ସେ କେନ୍ଦ୍ର ସରକାର ଧନ୍ୟବାଦ।